ରାଜ୍ୟ ପ୍ରୋଗ୍ରେସିଭ ଓମେନ୍ସ ଫୋରମ ତରଫରୁ ମହିଳା ଓ ଶିଶୁ ଅଧିକାର ସମ୍ପର୍କରେ ଏକ ସଚେତନ ଶିବିର ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ଅଧ୍ୟକ୍ଷା ମମତା ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମାନ୍ୟବର ଅର୍ଥମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶଶିଭୂଷଣ ବେହେରା, ମୁଖ୍ୟ ବକ୍ତା ଭାବେ ମାନ୍ୟବର ରାଜ୍ୟସଭା ସଦସ୍ୟ ସୁବାସ ସିଂ, ରାଜ୍ୟସଭାର ସାଂସଦ ଅମର ପଟ୍ଟନାୟକ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ଶଶିପ୍ରଭା ବିନ୍ଧାଣୀ, ନୀଳଗିରିର ରାଣୀ ସାହେବା ମନୋଜା ମଞ୍ଜରୀ ଦେବୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଉକ୍ତ ସଂଗଠନର ଉକ୍ତ ସଭା ଅଧ୍ୟକ୍ଷା ବାସନ୍ତୀ ସାହୁ, ସଂଯୋଜିକା ମୀନାକ୍ଷୀ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି। ସରକାର ଏବଂ ନାଗରିକ ସମାଜ ଏହି ଦିଗରେ ସମବେଦନାଶୀଳ ହେବା ଆବଶ୍ୟକ। ମହିଳାମାନେ ଏକାଠି ହୋଇ ନିଜର ଅଧିକାର ନିମନ୍ତେ ଲଢ଼େଇ ଜାରି ରଖିବା ଉଚିତ ବୋଲି ଏହି ସଭାରେ ବକ୍ତବ୍ୟ ରଖିଥିଲେ। ଉକ୍ତ ସମାବେଶରେ କେତେକ ସମାଜସେବୀକୁ ସମ୍ମାନିତ କରାଯାଇଥିଲା। ଖଲିକୋଟ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦର କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।